ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ।
ବହୁତ ବଢ଼ିଆ ଥିବେ। ବଢ଼ିଆ ଅଛୁ।
ଆଉ ଗତ ଥର ଭିଡ଼ିଓରେ ତ ମାନେ ଚିକେନ ଭାତ ହେଇଥିଲା, କାକି ମୋତେ ହରେଇଦେଲେ, ଜିଭଟା ଖରାପ ଥିଲା ହେଲା। ଆଜି କାକିକି ପୁଣି ନେଇକି ଆସିଛି ଆଉ ରସଗୋଲା ଚ୍ୟାଲେଞ୍ଜରେ।
ଆଜି
ଜଣେ ଭଉଣୀ, ତାଙ୍କ ନାମ ମାମା, ସିଏ କମେଣ୍ଟ କରିଥିଲେ ଯେ ପ୍ଲିଜ୍ ରସଗୋଲା ଚ୍ୟାଲେଞ୍ଜ ଆଣିବା ପାଇଁ। ତ ସିଏ ମାନେ କମେଣ୍ଟ କେତେ ଥର ଯେ କରିଲେନି କାକି କହିହେବନି ହେଲା। ପ୍ରଥମେ କହିଲେ ରସଗୋଲା, ଆମେ କହିଲେ ହଁ ହବ ହବ ହବ, ଟିକେ ସମସ୍ତଙ୍କର ଦେହ ଫେହ ଟିକେ ଠିକ୍ ଠାକ୍ ନଥିଲା, ହବ। ତାପରେ କହିଲେ ମୁଁ ରାଗି ଯାଇଛି ତମ ସାଙ୍ଗରେ ଆଉ ହଁ ଅନସବସ୍କ୍ରାଇବ୍ କରିଦେବି, କଥା ହେବିନି।
ରସଗୋଲା ଚ୍ୟାଲେଞ୍ଜ ଦରକାର।
କହିଲେ ହବ ନା 50ଟା 50ଟା, ଆମର 50ଟା ଖାଇଲେ ଆମେ ଆଉ ବଞ୍ଚିବୁନି ହେଲା।
50ଟା ଖାଇ ହବନି।
ସେଇ ପାଇଁ 50ଟା ଜାଗାରେ ଆଜି 15 15 30ଟା ଆଣିଛୁ ହେଲା। 50ଟା ବଦଳରେ 30ଟା ରସଗୋଲା ଚ୍ୟାଲେଞ୍ଜ ଆଣିଛୁ। ଆଉ କାକି ତ ପୁରା ମଟର ଭଳି ଖାଇବେ କହିଛନ୍ ହେଲା।
ନା ନା, ମୁଁ ମଟର ଭଳି ଖାଇପାରିବିନି। ଛୋଟିଆ ବେଳୁ ମତେ ମିଠା ବହୁତ ପସନ୍ଦ ହେଲା, କିନ୍ତୁ ମୁଁ ଯେତେ ଯାହା ଖାଇନେବି ଚିନି ଭୁଜାର ଦେଇକି। ତୁମେ କେବେ ଭୁଜାର ବୁଝିଛ? ମାନେ ମୁଢ଼ି, ସେଥିରେ କେବେ ଚିନି ଖାଇଛ? ମୁଁ ଯେତେ ଜିନିଷ ଖାଇ, ଆମ ଭାଇ ଭଉଣୀ ଚିନି ପାଇଁ ମିଠା ହେଲା, ମାନେ ଏତେ ମିଠା ପସନ୍ଦ, ଚିନି ଗୋଳେଇ ଖାଉଥାଏ।
ଆମର ବି ସବୁ ଛୋଟିଆ ବେଳେ।
କ୍ଷୀରରେ କେହି ଚିନି ଗୋଳେଇ ଖାଇଛି?
ଏ ମା,
ଆମ କ୍ଷୀର ଖାଇନେ ବି ଚିନି ପକେଇ ଖାଉଥାଏ। ସତ ଏଇଟା ଆକ୍ଚୁଆଲି ସତ କଥା କହୁଛି
ତାହେଲେ
ନିତୁ ତାହେଲେ ଆଜି
ସାଙ୍ଗମାନେ,
ମୁଁ ଆଜି ହାରିମି,
ହାରିବ,
ସିଏ ତ ମାନେ
କାକି ଯେମିତି
ନିତୁ ଆଜି ହାରିବ।
କିନ୍ତୁ ସେ କଥା କହିହେବନି, କିନ୍ତୁ ମିଠା ପସନ୍ଦ।
କହିଲେନି ନା।
ସେଇ ତାର ନିତୁ ମତେ କହିଲେ କାକି ସାଙ୍ଗରେ ଏକସା ବସିବେ, ଚ୍ୟାଲେଞ୍ଜ କରିବେ କହୁଛନ୍ ହେଲା। କିନ୍ତୁ ମୁଁ ଜାଣେ ନିତୁ ନା ନା, ନିତୁ କହୁଲେ ମଟର, ମୁଁ କହିଲି ଛାଟି ଦେଲେ ତ ଚାଲିଯିବ।
ତୁମେ ମିଠା ମଟର ରକ ଖାଇଦବ।
ଦେଖି ନିତୁର ମିଠା ଦେଖି ମତେ ବଡ଼ ବଡ଼ ଲାଗୁଛି ମୋର।
ମା ନା।
ଓ ହଁ ନିତୁ, ହଁ ହଁ, ମୋର ଛୋଟିଆ ଛୋଟିଆ ଲାଗୁଛି।
ହଉ ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦବା।
ମୁଁ ଦେଖିବା ପାଇଁ ପୁରା ଇଚ୍ଛୁକ ହେଇ ପଡିଲିଣି।
ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ,
ଆଉ ଆମର ଏ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ରକ୍ଷା କରି ଆମେ ଏ ଭିଡ଼ିଓ କରିଛି, ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଟିକେ କମେଣ୍ଟ କରିଦେବେ।
ଭୁଲିବେନି।
ଆଉ ଷ୍ଟାର୍ଟ କରିବା। ରେଡ଼ି, 1 2, ଏଇ ପଡ଼ିଗଲା ପାଟିରେ ଗୋଟେ ପକା, 3 ଷ୍ଟାର୍ଟ।
ୱାନ୍ ଥ୍ରୀ ଷ୍ଟାର୍ଟ।
ହଁ ଶେଷ।
ହୁଁ, ତୁମର ଶେଷ, ନିତୁର ବି ଶେଷ। ହୁଁ, ଧୀରେ ଧୀରେ ଖାଅ। ଦ୍ୱିତୀୟ ବାନରେ ହାତ ଫାତ ଉଠିଲେ ସବୁ ଖାଇଦେବେ ଜାଣିଲ, ଚାଲାକ ସବୁ। ଆଉ ୟାଙ୍କ ବାପା ଆଉ ମା ବହୁତ ଚାଲାକ, ଏକୁ ଏ ଝିଅ ସାରିଦବ ଶୀଘ୍ର।
ଫେର ମୋ ବାବା।
ହୁଁ, ଏତେ ପାଣି ସବୁ ସରିଗଲା। ହୁଁ, ମୋର ସବୁ ଫାଷ୍ଟ ସରିଗଲାଣି। ହୁଁ, ନିତୁ ନା ରସଗୋଲା ଖାଇବା ଯାକ ଚାହିଁଥିଲେ, ମୁଁ କିନ୍ତୁ ଶୋଇଥିଲି। ହଁ।
ମୁଁ ସ୍ୱପ୍ନ ଦେଖିକି ଉଠିକି ଆଇବ।
ହୁଁ, ସେଇ ସ୍ୱପ୍ନରେ ଦେଖି ଦେଖି ନିଦ ହେଇଛି, ମୁଁ ଶୋଇଯାଏ। ମୋ ପ୍ଲେଟ୍ର ରସଗୋଲା ମୁଁ ସ୍ୱପ୍ନ ଦେଖୁଛି ଖାଲି ହେଇଛି ସବୁ, ନିତୁର କିନ୍ତୁ ଶୋଇଛି। ହଉ ନିତୁ, ନିତୁ ଆଜି ଜିତୁ ହେଲା। ହୁଁ, ନିତୁ ସରିଯାଇଛି।
ସାଙ୍ଗମାନେ କି କମେଣ୍ଟ କଲେ,
ରସଗୋଲା
ତମକୁ ତ ବଢିଆ ଲାଗୁଥିବ।
ଭଲ ଲାଗୁଛି, କିନ୍ତୁ ନିଦରୁ ଉଠୁଛି ନା, ଟିକେ ନିଦୁଆ ନିଦୁଆ ଲାଗୁଛି, ଆଉ ସେ ଖାଉନାହିଁ, ବସି ବସି ଖାଉଛି।
ତମେ ଖାଉନ?
ଖାଇଦେବି ଖାଇଦେବି ଖାଇଦେବି।
ତମ ମୋ ସାଙ୍ଗ ସବୁ ତୁମେ ଖାଅ।
ହଁ, ମୁଁ ତ କହୁଛି ନିତୁ ଖାଇଦେଲେ ଯଦି।
ନା, ଏଗୁଡା ବୁଲି ବୁଲି ଖାଇବା ପାଇଁ ଭଲ, ଏକାଥରକେ ଟିକେ କଷ୍ଟ ହବ।
ହୁଁ, ବସି ଖାଏ। ହୁଁ
ମୁହଁ ବି ଲାଗୁଛି ଛେନା ରସଗୋଲା ଆମର।
ବଟ୍ ଜୟ ଜଗନ୍ନାଥ ରସଗୋଲା ଆମର।
तू करना चाहती ग्राइंड, मैं भी बैठा मस्ती में।
କାକି, ମୁଁ ସାରି ଦେଇ ସାରିଲାଣି ସବୁ।
ହୁଁ, କିସ କରୁଛ? ଗିଳି ଦଉଛ ନି? ହୁଁ ହୁଁ, ଗିଳି ଦଉଛ।
ଆଉ ଖାଇବ ବକମା,
ପାଟି ଭିତରେ ଅଛି। ହୁଁ, ତୁ ଖାଇପାରିବୁ, ସାଙ୍ଗେ ସାଙ୍ଗେ ହେଇଗଲାଣି। ହଁ, କି ହୁଁ, ଆଉ ଯାଉନି।
ମୋ ପେଟ ଫୁଲ ହେଇଗଲାଣି।
ହୁଁ, ଫାଟିଯିବନି ବେଙ୍ଗ ପରି, ସେ ବେଙ୍ଗ ବେଙ୍ଗ।
ବେଙ୍ଗ କହିବ ଫୁଲେଇ ବେଙ୍ଗ, ଫାଟିଗଲା ଫାଟିଗଲା ପେଟ। ସେମ୍ ସେମ୍ ହେଇଛି।
ହୁଁ ହୁଁ। ଖାଅ ଖାଅ ଖାଅ।
ଆଉ ଯାଉନି, ଆଉ ଯାଉନି। ସତ ପୁରା ପାଟି ମିଠା ହେଇଛି, ବହୁତ ମିଠା।
ଆଜି କାକି ଜିତିଲେ ତାହେଲେ।
ନା ନା, ମିଠା ହେଇଛି।
ଆଜି ନିତୁ ହାରିଲା।
I ଏକା ଦିଟା। ଇ ମା ଗୋ, ଇ ମା। ଆଜି ଭାବୁଛନ୍ତି ନା, କହିଲେ ଶାଶୁକୁ ବେଳେ ହାରେମି। ଭାବୁଛନ୍ତି ତୁ ଶାଶୁକୁ ବେଳେ ହାରେମି। ଦେଖ, ଚିଟିଂ ଚିଟିଂ ଚିଟିଂ। ଦେଖୁନ ସାଙ୍ଗମାନେ, ଚିଟିଂ କରୁଛନ୍ତି ଦେଖୁଛ? ମା ଗୋ, ଦିଟା ରସଗୋଲା ଏକା ବେଳେ। ଇଏ ଭଗବାନ, ଇଏ ଭଗବାନ। ରସଗୋଲା ନା ମିଠା ସିନା, କିନ୍ତୁ ବହୁତ ମିଠା। ସରିଗଲା, ସରିଗଲା।
ଆଜ୍ଞା, ଦୁଇଟିଆ ଭରିଲେ ଯାଇକି ସେ।
ହୁଁ, ଦୁଇଟା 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 ଚାରିଟା। ମୁଁ ଛୋଟ ବେଳୁ ମିଠା ଖାଇବା ପସନ୍ଦ। ନିତୁ ଭାବୁଛନ୍ତି ମତେ ହାରିବେ, କିନ୍ତୁ ନିଦ୍ର।
ସରିବାକୁ ପଇଛ ନା।
ମୁଁ କହିନି ନିତୁ ମାନେ ଦିଟିଆ ଲେଖା ଗିଳୁଥିଲେ, ପୁରା ଗିଳି ଦଉଲେ, ଗିଳି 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 ଦଉଲେ।
ଦୁଇଟା ଲେଖା ନ ଖାଇଥିଲେ ମୁଁ ଆଜି ଏତିକ ବି ତମ ସାଙ୍ଗରେ ବି ଧରି ପାରିନି।
ହଁ, ସାରି ଦେଇଥାନ୍ତ ହେଲା, କିନ୍ତୁ ମୁଁ ଭାବୁଥିଲି ନିତୁକୁ ଜିତେଇବି ଭାବୁଥିଲି, ରହି ରହି ଖାଉଥିଲି ହେଲା। ଆଉ ଟିକେ ଆଗରୁ ନହେଲେ ସରିଥାନ୍ତା ମୋର, ଆହୁରି 2 ମିନିଟ୍ ଆଗରୁ ସରିଥାନ୍ତା ହେଲା।
ତମେ ନା କିଛି ଖାଇନ ବୋଧେ ସନ୍ଧ୍ୟାବେଳୁ।
ହଁ, ଖାଇନି ଖାଇନି ସନ୍ଧ୍ୟା।
ମୁଁ ବୋଲିକି ଖାଇଦେନି, ଆଉ ଯିଏ ହେଇଥିନେ
ହଁ, ଖାଇ ପାରିଥାନ୍ତାନି। ତୁମ ପେଟଟା ତାହେଲେ କେତେ ବଡ଼ I, ସମୁଦ୍ର ପରିକା ନା? ସମୁଦ୍ର ନା ନଈ?
ଫେର ପନିଶମେଣ୍ଟ ବି ଆଣିଦେବେ, ତାକୁ ବି ଖାଇମି ମୁଁ। ଆଜି ମୁଁ ପୁରା ଗୋରୁ ସାଜିଦେଲେ ଏମାନେ ମତେ।
ନା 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 ନା, ଆଉ
ଆପଣ ଯୋଉ କମେଣ୍ଟ କରିଥିଲେ ଦେଖିଲେ ତ, ଆମେ ଖାଇଲୁ 50ଟା ଲେଖା ତ ହେଲାନି, 15ଟାରେ ପେଟ ଫାଟିଗଲା ଏକଦମ ପୁରା।
ତା ତ ଦେଖିଲେ ପାଟି ପୁରା କିନ୍ତା ହେଇଯାଉଛି। ମିଠା ହେଲା ତ କିସ ହେଲା ନା, ପାଟି କିନ୍ତା ହେଉନି?
ଆଉ ଯାହା ମାନେ ରାଗ ଜିନିଷ ହଉ ହେଉଛି ଖାଇ ହବ, ଇଏ ମିଠା ପୁଣି ପିଓର ଛେନାରେ ଏଗୁଡ଼ା ତିଆରି ନା, ତ 3ଟା 4ଟା ହାଏଷ୍ଟ 5ଟା 6ଟା, 15ଟା ହେଲା ବେଳକୁ ଟିକେ ବାଧି ହେଉଛି।
ହଁ, କିନ୍ତୁ ମିଠା ଅମିଆ ଦଉଛି ନା, ପୁରା ପାଟି କିତା କରିଦବ। ହୁଁ, କେତେ ମିଠା ଲାଗୁଛି।
ତ ଆପଣମାନେ ଯେହେତୁ କମେଣ୍ଟ କରିଥିଲେ, ସେଇ ପାଇଁ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରି ଆମେ କରିଲୁ। ତ ଯଦି ଭଲ ଲାଗିଥିବ ପ୍ଲିଜ୍ ପ୍ଲିଜ୍ ଟିକେ,
ଭଲ ଲାଗିବନି କେନ, ଲାଗିବ। ସିଏ ପରା କହିଛନ୍ତି ଆମକୁ କରିବା ପାଇଁ, କେତେ କଷ୍ଟ ହେଇଛି ଖାଇବା ପାଇଁ, ରାତି ସାରା ବୋଧେ ଶୋଇ ହବନି।
ତ ଆପଣ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ, ଯାହାଫଳରେ ଆମକୁ ଆଗକୁ ଆହୁରି।
ଆଉ ଖୁସି ବି ଲାଗିବ, ନୂଆ ନୂଆ ଆଉ ଦେଖିବା ନା ଏବେ ତାପରେ।
ମୁଁ ସେଇ ପାଇଁ ଭିଡ଼ିଓ ଏଣ୍ଡିଙ୍ଗ କରିଦେଉଛି, ଯେହେତୁ ଆଜି ପନିଶମେଣ୍ଟ ନାହିଁ।
ହୁଁ, ପନିଶମେଣ୍ଟ ନାହିଁ। ସମସ୍ତେ ସାଙ୍ଗମାନେ ଦେଖୁଛ ନା, ଚିଟିଂ ଚିଟିଂ। ହୁଁ, ନାହିଁ କିସ ଅଛି।
ମୁଁ ସେଇପାଇଁ ଭିଡ଼ିଓରେ ଏଣ୍ଡିଙ୍ଗ ନେଇନଥିଲି, ମାନେ ପନିଶମେଣ୍ଟ ନାହିଁ।
ହୁଁ, ହଉ, ମିଠା ତ ଖାଇଛ, କିସ ସାଙ୍ଗରେ ଖାଇନେ ପନିଶମେଣ୍ଟର ମାନେ ହଜମ ହେଇଯିବ, ତଳକୁ ଯିବ, ତଳକୁ ଯିବ।
ପନିଶମେଣ୍ଟ ଭିଡ଼ିଓରେ ଦେଖାହବା ଆଉ ଏଇଟା ତମେ ଭାବ, ପନିଶମେଣ୍ଟ ଭିଡ଼ିଓରେ ଦେଖାହବା, ଏସବୁ କ୍ଲିନ୍ ସରୁ।
ହଁ, ତଳକୁ ଯିବ, ତଳକୁ ଯିବ ଖାଇନେ। ହଁ।
ଆଉ
A few moments later.
Start.
Nitu, ମିଠା ଖାଇକି ନିଦ ଲାଗୁଛି କି?
ତୁମେ ମିଠା ଖାଇକି ଖାଇବା ଆଗରୁ ନିଦେଇକି ଆଇଲ
ମୁଁ ଶୋଇଥିଲି ନା, ତୁମକୁ ମୋ ହାବା ଲାଗିଛି, ନିଦ ଆସିଛି ଦେଖି ଦେଖି ନା ମିଠା ଖାଇକି।
ନା? ନିଦ ନୁହେଁ, 15ଟା ରସଗୋଲା ସେ ପୁରା ଛେନା, ଏ ଭଗବାନ।
ହଉ ହଉ, ଏଇ ପନିଶମେଣ୍ଟ ପାଇଁ ରାଜି ଅଛ ତ? ହଁ,
ସନ୍ଧ୍ୟାବେଳେ ମୁଁ ଖାଇ ଦେଇଥିଲି ହେଲା, ସେଇ ପାଇଁ ତୁମେ ଜିତିଗଲ।
ହଉ ହଉ, ତୁମେ ନ ଖାଇକି ରହିଥିଲେ ଭଲ ହେଇଥାନ୍ତା ନା, ଭୋକ ଲାଗିଥିଲା ଆଉ। ହଁ, ଜୋର ଭୋକ ଲାଗିଥିଲା। ହଉ, କିସ ଆଣିଛି ଜାଣ ତ ପନିଶମେଣ୍ଟ?
କି ସେ ନିଦର ସ୍ୱପ୍ନ ଦେଖିଲ, ତୁମ ପ୍ଲେଟ ପୁତା, ମୋ ପ୍ଲେଟ ଖାଲି।
ହୁଁ, ଆହା ଶୁଣ, ଦେଖୁଥିନି, ତାପରେ ମୁଁ ଭାବିନି ସବୁବେଳେ ତ ଶାଶୁ ସବୁବେଳେ ବୋଉକୁ କିସ କରେ, ହାରାଇନି।
ସେଇଆ।
ହଁ, ମୁଁ ତୁମକୁ ହାରାଇଦେନି ସେଇଟାର ହେଲା, ଆଉ ମୁଁ ଜିତିଏନି, ଭଲ କଥା ନୁହେଁ, ତୁମକୁ ଖରାପ ଲାଗୁଛି ତ, ମନ ଖରାପ କରୁଛ ତ।
ହଁ, ନା ନା, ମନ ଖରାପ।
ହଉ, କିସ ଆଣିଛି ଦେଖୁଛ ତ? ଆ ଦେଖିଛ କିସ?
ଆଉ କିଛି ମତେ ଖାଇବା କଥା କୁହନି, ମୁଁ ଆଉ ଖାଇପାରିବିନି।
ହଉ, ଗୋଟେ ଗୋଟେ ଖାଲି ଗୋଟେ ଗୋଟେ ଖାଇପାରିବ।
ଏଇଟା କିସ?
ଏଇଟା ଦୁଶୁଛି କିସ ଦେଖ ତ।
ଏଇଟା ଲବଙ୍ଗ।
ନା ନା, ଏଟା ସୁନାରେ ଯେ ତିଆରି ହେଇଛି, ଏ ଯେ ନାକରେ ପିନ୍ଧନ୍ତି ନାକ ଫୁଲ, ସେଇଭଳିଆ ଦେଖାଯାଉନି?
ମାନେ ମିଠା ଖାଇକି ମୋ ବ୍ରେନ୍ ବି ଆଉଟ୍ ହେଇଗଲାନି।
ହୁଁ ହୁଁ, ଆଉ ଗୋଟେ ହେଇଛି, ଆଉ ଗୋଟେ ତୁମକୁ ଦୁଶୁନି ତ?
ହଳଦିଆକୁ କଳା, କଳାକୁ ହଳଦିଆ ଦିଶିଯିବନି।
ହଁ, କଳାକୁ ହଁ ଦୁଶିବନି, ଚକଚକ କରୁଛି, ଚକଚକ କରୁଛି।
ଆଁ, ଦେଖ ଦେଖ, ପିନ୍ଧେଇ ଦିଏ, ଦେଖି ଦେଖ, କହୁଛି ନାକରେ ନାକ ଫୁଲ ଆଣିଛି, ଖାଇବ।
ଆହା, ହଉ ହଉ ହଉ, ଖାଅ ଖାଅ। ଦେଖିଲ ତ, ଭଲକି ଦେଖିଲ ତ? ଏ ଗୋଟେ ଖାଅ ହେଲା, ଆଉ ଦେମିନି। ମନ ଦୁଃଖ କରୁଛ ନା, ମିଠେଇ ଖାଇସାରିକି ଦେମି। ହଁ ହଁ, ଆହା ଆହା, ବଢିଆ ଲାଗୁଛି ନା? ଆହା ଆହା, ବଢିଆ ଲାଗୁଛି। ଆହା, ଖାଇଦିଅ, ଖାଇଦିଅ, ଖାଇଦିଅ। ପାଣି ନେବ ତ? ପାଣି ନେବ, ପାଣି ନେବ? ହଁ,
ପାଣି ମୁଁ ପିଇବିନି।
ପିଇବନି? ସରିଛି ତ ଭାବୁଛ ନା କିସ? ପାଟର ସରିଛି ଦେଖି। ହଁ, ସରିଛି।
ତ ସରିଲା, ଗୋଟେ ତ ଦବ।
ଭଲ ଭଲ ଛୁଆ, ଭଲ ଛୁଆ, ଭଲ ଛୁଆ, ଭଲ ଛୁଆ, ଭଲ ଛୁଆ।
ହଁ, ଗୋଟେ ଦବ କହିଲେ ସରିଗଲା।
ଗେଲି ବୋଉମା, ଆହା, ଦେଖ ବୋଉମା, ଗେଲି ବୋଉମା।
ଗୋଟେ ତ ଦବ କହିଥିଲ।
ଆଉ ଗୋଟେ ଗେଲି ବୋଉମା, ଆଉ ଗୋଟେ।
ଦେଇ, ଆଉ ଗୋଟେ ଖାଇସାରିଲା ପରେ କହିବ।
ଗେଲି ହବ କି? ଗେଲି ହବନି ତ ତୁମେ? ଗେଲି ହବନି ତ? ଗେଲି ହବନି ତ? ହଁ, ଝାଳ ଲାଗୁଛି। ହଁ, ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମିଠା ସବୁ ତଳକୁ ପଳେଇବ ଦେନେ, ପେଟ ତଳକୁ ହେଲା, ତଳକୁ ତଳକୁ ଚାଲିଛି, ଗଳା ଲଳି ଭିତରୁ ପଳେଇଛି ତ ତଳକୁ ସରକି ସରକି।
ଝାଳ ଲାଗିଛି। ଗୋଟେ କହିକି ଫେର ଆଉ ଗୋଟେ ଦଉଛନ୍, ଆଉ ଗୋଟେ ଖାଇସାରିଲା କହିବେ ଆଉ ଗୋଟେ ନିଅ।
ହଉ, ଗୋଟେ ଗୋଟେ। ହଉ ହଉ, ଗେଲି ବୋଉମା, ଆମ ଗେଲି ବୋଉମା ଦେଖ କଥା ମାନେ ଦେଖୁଛ ତ ସାଙ୍ଗମାନେ, ଆମ ବୋଉମାଟା କେତେ ଭଲ କଥା ମାନ।
ଭଲ ଭଲ କହିକି ସବୁ ଗିଳେଇ ଦଉଛନ୍।
ହଉ ହଉ ହଉ, ଆଉ ଦେମିନି, ଆଉ ଦେମିନି, ବହୁତ ଝାଳ ଲାଗିଗଲାଣି, ବହୁତ ଆଉ ଦେମିନି, ଆଉ ଦେମିନି ହେଲା। ପାଣି ପିଇଦିଅ, ପାଣି ପିଇଦିଅ, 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 ଟିକେ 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 ପିଇଦିଅ, ପିଇଦିଅ, ପିଇଦିଅ। ଖୁସି?
ଆ, କି ଝାଳ!
ହଁ, ଖୁସି ତ?
ସାଙ୍ଗମାନେ ଦେଖିଲେ, କାକି ପାଖରୁ ଦିଥର ଯାକ ହାରିଲି, ଦିଥର ଯାକ ପନିଶମେଣ୍ଟ ପାଇଲି।
ହଁ,
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଦି ଜଣଙ୍କର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ସେୟାର କରିବେ।
ଆଉ ଆଜି ପାଇଁ ତ ଏତିକି ରହୁଛୁ, କିନ୍ତୁ ରହିଲା ହେଲା ଦିଥର ଏକା ବେଳେ ମୂଳପୁଚ କରି ଉଠେଇନି।
ଆଉ ରାଗ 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 ଅଛି, ରାଗ ଅଛି। ଆମୂଳ ପୁଚ କହିଲେନି ମାନେ ପୁରା ଉପାଡ଼ି ଦେବେ ଗଛ ଦରକାର ମୂଳରୁ ଉପୁଡ଼ା ଦେବେ ସରକ ଉପୁଡ଼େଇ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।
ହୁଁ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।